ଅଛି ଉଦ୍ଭିଦ ଉଦ୍ୟାନ ବୁଲିବାକୁ ଆସିଛି। ଭାବିଲି ଗୋଟେ ପିଲାଙ୍କ ପାଇଁ ଗପ ଏଇଠି କହିବି। କ'ଣ ହେଇଛି, ଥରେ କଙ୍କଡ଼ାଟିଏ ସମୁଦ୍ର କୂଳରେ ଚାଲି ଚାଲି ଯାଉଛି। ତା ପାଦ ଚିହ୍ନ ବାଲିରେ ପଡୁଛି, ତାକୁ ଯେମିତି ଚିତା କୁଟିଲା ପରି ଦେଖାଯାଉଛି। ସେ ଥରକୁ ଥର ଖୁସିରେ ପଛ ଆଡ଼କୁ ଚାହୁଁଛି ତା ପାଦ ଚିହ୍ନକୁ, ତାକୁ ଭାରି ମଜା ଲାଗୁଛି। କିଛି ସମୟ ପରେ ସମୁଦ୍ରରେ ଲହଡ଼ି ଆସିଲା। ତମେ ତ ଜାଣିଛ, ଲହଡ଼ି ଆସିଲେ ସେ ଉପରକୁ ପାଣି ମାଡ଼ିଯାଏ, ପୁଣି ପାଣି ସମୁଦ୍ର ଭିତରକୁ ପଶିଯାଏ। ସେଥିରେ ତା ପାଦ ଚିହ୍ନ ବାଲିରେ ମିଶିଗଲା। ତାପରେ ଯେତେବେଳେ କଙ୍କଡ଼ା ଦେଖିଲା ତା ପାଦ ଚିହ୍ନ ଆଉ ନାହିଁ, ସେ ସମୁଦ୍ରକୁ କହିଲା, ମିତ୍ର, ମୁଁ ତୁମକୁ କେତେ ଭଲ ଭାବୁଥିଲି, ଦେଖିଲା ବେଳକୁ ତମେ ପୁରା ମୋତେ ହିଂସା କରୁଛ, ମୋ ଖୁସି ସହିପାରୁନ, ମୋ ପାଦ ଚିହ୍ନକୁ ତୁମେ ଲିଭେଇ ଦେଲ। ତାପରେ ସମୁଦ୍ର କହିଲା, ନାଇଁ ନାଇଁ, ତମେ ଏମିତି କାହିଁକି ଭାବୁଛ? ତମ ପଛପଟେ ଦେଖ, ବୁଲିକି ଚାହଁ, ଇଏ ଯୋଉ ପାଦ ଚିହ୍ନ ଦେଖୁଛ ନା, ସେଇ ପାଦ ଚିହ୍ନକୁ ଅନୁସରଣ କରିକି ମତ୍ସ୍ୟଜୀବୀ ମାନେ ତୁମକୁ ଧରି ନେବେ ବୋଲି ଆସୁଛନ୍ତି, ତେଣୁ ମୁଁ ତାକୁ ଲିଭେଇ ଦେଲି। ବୁଝିପାରିଲ ତ ପିଲେ, କେତେ ବଡ଼ କଥା? ଆମର ସବୁବେଳେ ସକାରାତ୍ମକ ଚିନ୍ତନ ରହିବା କଥା। ଆମେ କ'ଣ କରୁଛେ, ଯାହାକୁ ଗୋଟେ ଦେଖିଲେ ଭାବୁଛେ ସେ କ'ଣ ଗୋଟେ ବୋଧେ ମୋର କୁଚକ୍ରାନ୍ତ କରୁଛି, ସେ ମୋତେ ଭଲ ପାଉନି। ତେଣୁ ଆମେ ସବୁବେଳେ ଖରାପ ଭାବନାରେ ରଖିଦଉଛେ। କିନ୍ତୁ ଯେକୌଣସି ଘଟଣା ଘଟୁଛି, ତା ପଛରେ ନିଶ୍ଚୟ କିଛି ନା କିଛି ଭଲ ଜିନିଷ ଅଛି ବୋଲି ଆମେ ସବୁବେଳେ ଭାବିବା, ଆଉ ସତରେ ବି ଭଲ ଫଳ ପାଇବା। ଯେମିତି କଙ୍କଡ଼ାକୁ ମତ୍ସ୍ୟଜୀବୀ ନେଇଯାଇଥାନ୍ତା, କିନ୍ତୁ ସମୁଦ୍ର ତାର ପାଦ ଚିହ୍ନ ଲିଭେଇ ଦେଲା। କାହିଁକି ନା କଙ୍କଡ଼ା କୁଆଡ଼େ ଯାଉଛି ମତ୍ସ୍ୟଜୀବୀ ଜାଣିପାରିବନି, ଜାଣିଲେ ସିନା ଧରିଦବ, କିନ୍ତୁ ଜାଣିପାରୁନି ନା, ତେଣୁ ଧରିପାରିବନି। ଏମିତି ଆମ ଜୀବନ ମଧ୍ୟ, ଆମ ପଛେ ପଛେ ସବୁବେଳେ ଭଗବାନ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା, ଆମେ ଭଲ ବାଟରେ ଯିବା।